ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2023 ବର୍ଷଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ କିପରି କଟିବ ସେ ବିଷୟରେ। ବନ୍ଧୁଗଣ, ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଆଣିଥାଏ, ଯାହାଫଳରେ ଆମ ଜୀବନରେ କିଛି ଅଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ କିଛି ଶୁଭ ପ୍ରଭାବ ମଧ୍ୟ ପଡ଼ିଥାଏ। ସେଥିପାଇଁ 2023 ବର୍ଷଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଓ ବୈବାହିକ ଜୀବନ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣ 2023 ବର୍ଷର ଧନୁ ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2023 ବର୍ଷଟି ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭରେ ପ୍ରେମ ସମ୍ବନ୍ଧରେ ମଧୁରତା ବଜାୟ ରଖିବା ପାଇଁ ଅଧିକ ପ୍ରୟାସ କରିବାର ଆବଶ୍ୟକ ରହିଛି। ବର୍ଷର ପ୍ରାରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଚତୁର୍ଥ ଭାବରେ ବିରାଜମାନ ହେବେ। ଏହା ସହିତ ରାହୁ ମଧ୍ୟ ଆପଣଙ୍କ ରାଶିର ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ପ୍ରେମ ସମ୍ବନ୍ଧ ସମ୍ବନ୍ଧିତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ କେତୁ ମଧ୍ୟ ଜାନୁଆରୀରୁ 30 ଅକ୍ଟୋବର ପର୍ଯ୍ୟନ୍ତ ବିରାଜମାନ ରହିବେ, ଯାହାଫଳରେ କୌଣସି ଅନ୍ୟ ଏଫଆଇଆର ପ୍ରତି ସଂକେତ ଦେଉଛି ଏବଂ ଏହାର ସିଧା ପ୍ରଭାବ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ଦେଖିବାକୁ ମିଳିବ। କର୍ମଫଳଦାତା ଶନିଦେବ 17 ଜାନୁଆରୀରୁ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଜୀବନରେ ଉଚ୍ଚ ନୀଚର ସ୍ଥିତି ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି କରିବ। ଦେବଗୁରୁ ବୃହସ୍ପତି 23 ଏପ୍ରିଲକୁ ମେଷ ରାଶିକୁ ଗୋଚର କରିବେ, ଯାହାଫଳରେ ଏହାର ସକାରାତ୍ମକ ପରିଣାମ ଆପଣଙ୍କ ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନରେ ଅନୁକୂଳତା ଆଣିବ, କାହିଁକି ନା ଏହି ଅବଧିରେ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ଗୋଚର କରିବେ ତଥା ଏହି ସ୍ଥିତି ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର କରିବ। ଅବଶ୍ୟ ଏହି ସମୟରେ ରାହୁଙ୍କ ପଞ୍ଚମ ଭାବରେ ଜ୍ୟୋତି କରିବା ଆପଣଙ୍କ ପ୍ରେମ ଜୀବନରେ କିଛି ଛୋଟ ଛୋଟ ସମସ୍ୟା ଉତ୍ପନ୍ନ କରିବ। ପରସ୍ପର ମଧ୍ୟରେ କିଛି ଭୁଲ ବୁଝାମଣା ଓ ବାଦ ବିବାଦର ସ୍ଥିତି ଦେଖିବାକୁ ମିଳିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ, ଅନ୍ୟଥା ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟିର ସମ୍ଭାବନା ରହିଛି। ବର୍ଷର ମଧ୍ୟଭାଗରେ ଶୁକ୍ରଙ୍କ ବକ୍ରି ସ୍ଥିତି ପ୍ରେମୀଙ୍କ ସହିତ ପ୍ରେମ ବିବାହର ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କୁ ଅସଫଳତାର ସାମ୍ନା କରିବାକୁ ପଡ଼ିବ। ଅବଶ୍ୟ 4 ସେପ୍ଟେମ୍ବରକୁ ଶୁକ୍ର ପୁନଃ ମାର୍ଗୀ ହୋଇ ଆପଣଙ୍କୁ ପ୍ରେମ ସମ୍ବନ୍ଧରେ ସଫଳତା ପ୍ରଦାନ କରିବେ। 30 ଅକ୍ଟୋବରକୁ କେତୁ ଆପଣଙ୍କ ରାଶିର ଦଶମ ଭାବରେ ଗୋଚର କରିବେ। ଏହା ସହିତ 3 ନଭେମ୍ବରକୁ ଶୁକ୍ର ମଧ୍ୟ ଦଶମ ଭାବରେ ଗୋଚର କରି କେତୁଙ୍କ ସହିତ ଯୁତି କରିବା ଆପଣଙ୍କୁ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଅଧିକ ପ୍ରେରିତ କରିବ, କାହିଁକି ନା କେତୁ ଶୁକ୍ରଙ୍କ ଯୁତି ଆପଣଙ୍କ ଜୀବନରେ ସୃଜନାତ୍ମକ ରୂପରେ ଅନୁକୂଳ ପରିଣାମ ପ୍ରଦାନ କରିବ। ପୂର୍ବରୁ ଥିବା ବାଦ ବିବାଦ ଦୂର ହୋଇ ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ନବବିବାହିତ ବ୍ୟକ୍ତିଙ୍କୁ ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ଧନୁରାଶିର ପ୍ରେମ ଜୀବନ ଓ ବୈବାହିକ ଜୀବନ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।